ପରେ ରାଜ୍ୟରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ରାଜ୍ୟର 8 ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଳି ପିଙ୍ଗଳରେ ଦେବୀ ନଦୀ ବଢୁଥିବା ବେଳେ ନିମାପଡ଼ାରେ ବଢୁଛି କୁଶଭଦ୍ରା। ସୁନ୍ଦରଗଡ଼ର ଇବ୍ ନଦୀ ସହିତ ପାନପୋଷରେ ବଢୁଛି ବ୍ରାହ୍ମଣୀର ଜଳସ୍ତର। ସେହିପରି ବୈତରଣୀ ଜଳକା ନଦୀର ଜଳସ୍ତର ବଢୁଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବିପଦ ସଂକେତ 7.83 ମିଟର ଥିବାବେଳେ ଏବେ ବନ୍ୟା ଜଳ 18.31 ମିଟର ଉପରେ ପ୍ରବାହିତ ହେଉଛି। ବୈତରଣୀ ବନ୍ୟାରେ ଧାମନଗର ଭଣ୍ଡାରୀପୋଖରୀ ବ୍ଲକର ତଳି ଅଞ୍ଚଳରେ ପାଣି ପଶିବା ସହିତ ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଜଳସ୍ତର। ଜଳକାର ବିପଦ ସଂକେତ 5.50 ମିଟର ଥିବାବେଳେ ପ୍ରବାହିତ ହେଉଛି 6.63 ମିଟର। ସେହିପରି ସୁବର୍ଣ୍ଣରେଖାରେ ଜଳସ୍ତର 9.68 ମିଟର ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦରୁ ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର 16, ଡାହାଣ ପାର୍ଶ୍ୱର 8ଟି ଗେଟ୍ରେ ହେଉଛି ଜଳ ନିଷ୍କାସନ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,35,794 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 4,23,089 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ନଦୀବନ୍ଧର ଜଳସ୍ତର 628.39 ଫୁଟରେ ପହଞ୍ଚିଛି ଜଳସ୍ତର। ବୈତରଣୀରେ ଦ୍ରୁତଗତିରେ ବଢୁଛି ବନ୍ୟା ଜଳ। ବିଭିନ୍ନ ଏସ୍କେପ୍ ଏବଂ ମାହାରା ଦେଇ ଜନବସତି ଆଡ଼କୁ ମାଡ଼ି ଚାଲିଛି ପାଣି। ବୋଡ଼କ ତଳସାହିରେ ପଶିଲା ପାଣି। 25ରୁ ଉର୍ଦ୍ଧ୍ୱ ଘର ଜଳବନ୍ଦୀ। ବସବାସ କରୁଥିବା ଲୋକମାନେ ଅଣ୍ଟାଏ ପାଣିରେ ପଶି ଯାତାୟାତ କରୁଛନ୍ତି। ରାଉରକେଲା ସହରର ପାନପୋଷ ନିକଟରେ ଥିବା ପଲପଲ ବସ୍ତି, ବାଲୁଘାଟ ବସ୍ତିରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପ୍ରବେଶ କରିଛି। ଦୁଇ ବସ୍ତିରେ ଥିବା 20ରୁ ଅଧିକ ଘର ବନ୍ୟା ଜଳ ଘେରରେ ରହିଛି। ଦୁଇ ବସ୍ତିରେ ବନ୍ୟା ଜଳ ପ୍ରବେଶ କରିବା ପରେ ବସ୍ତି ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ୟା ସମ୍ପର୍କିତ କଟକଣାକୁ ମାନିଲେ ନାହିଁ ଗଞ୍ଜାମ ଜିଲ୍ଲା ପୋଲସରାର ଶତାଧିକ ଲୋକ। ବିପଦ ବେଳେ ପ୍ରଶାସନର ପରାମର୍ଶକୁ ଖାତିର ନକରି ମାଛ ଧରିଲେ ଲୋକେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶତାଧିକ ଲୋକ ଏକତ୍ରିତ ହୋଇ ପୋଲସରା ଧନେଇ ନଦୀ ଘାଟରେ ମାଛ ଧରୁଥିବା ଦେଖିବାକୁ ମିଳିଛି। ବନ୍ୟା ଆଶଙ୍କାରେ ପାଣିପାଗ ବିଭାଗ ପ୍ରଶାସନ ତରଫରୁ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଜାରି ହୋଇଛି। ବିପଦ ଥିବାରୁ ନଦୀ କିମ୍ବା ସମୁଦ୍ର ମଧ୍ୟକୁ ଯିବାକୁ ବାରଣ ହୋଇଥିଲା। ମାତ୍ର କିଛି ଲୋକ ଏହାର ଉଲ୍ଲଂଘନ କରି ବିପଦକୁ ଡାକି ଆଣିଥିଲେ। ରାଜ୍ୟରେ 3 ଦିନ ଧରି ବର୍ଷାର ବିତ୍ପାତ ପରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହୁଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷକରି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟରେ ମଧ୍ୟ ବର୍ଷିବ। ସେହିପରି ଲଘୁଚାପର ପ୍ରଭାବ କେତେ ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲଗାତାର 3 ଦିନ ଧରି ମୂଷଳଧାରାରେ ବର୍ଷିବା ପରେ ମଧ୍ୟ ରାଜ୍ୟର 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ରାଜ୍ୟରେ 932.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ 2ଟି ଜିଲ୍ଲା ପୁରୀ, ଜଗତସିଂହପୁରରେ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ବର୍ଷା ହୋଇଛି। ଗାଉସା ଜିଲ୍ଲା ଲଗାଣ ବର୍ଷା, ଚାଷ ଜମିରେ ଲହରୀ ଭାଙ୍ଗୁଛି ବର୍ଷା ଜଳ। ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବା ବେଳେ ବୁଣା ଓ ରୁଆ ଧାନ ନଷ୍ଟ ହେବାକୁ ବସିଲାଣି। ପୁରୀ ଜିଲ୍ଲା ପିପିଲି ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବିଶେଷ କରି କୁଳଶେଖର ପଞ୍ଚାୟତ, ତେଇଶପୁର, ସରସ୍ୱତୀପୁର ଆଦି ପଞ୍ଚାୟତରେ ଚାଷ ଜମି ବ୍ୟାପକ କ୍ଷୟକ୍ଷତି ହୋଇଛି। ବରଗଡ଼ ଗୁଲିପାଲି ଛକରେ ବୋଲେରୋ ଦୁର୍ଘଟଣା। ଗାଈକୁ ବଞ୍ଚାଇବାକୁ ଯାଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ 13 ଜଣ ଆହତ ହୋଇଥିବା ବେଳେ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିର ଛତିଶଗଡ଼ ନମ୍ବର ହୋଇଥିବା ବେଳେ ଗାଡ଼ିରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମାମଲାରେ 4 ଜଣ ଅଭିଯୁକ୍ତ ବସନ୍ତ ବେହେରା, ଶେଖ ମୁସାଫିର, ତାପସ ନାୟକ, ହେମନ୍ତ ମିସ୍ତ୍ରୀକୁ ଗିରଫ କରାଯାଇଛି। ହେମନ୍ତ ଆଇଟିଆର ଡିଜି ଅପରେଟର ଭାବେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ସେହିପରି ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଚାନ୍ଦିପୁର ଥାନାରେ ଅଟକ ରଖିଛି ପୋଲିସ। ସେମାନେ ହେଲେ ପ୍ରକାଶ ବେହେରା, ସଚିନ କୁମାର। ପ୍ରକାଶ ବେହେରା ଠିକା କର୍ମଚାରୀ ଭାବେ କାମ କରୁଥିବା ବେଳେ ଷ୍ଟାଫ୍ ଡ୍ରାଇଭର ଥିଲେ ସଚିନ କୁମାର। ପ୍ରମାଣ ମିଳିଲେ ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅବକାରୀ ବିଭାଗ ଜିଲ୍ଲା ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ଉ। ଶିଆଡ଼ିମାଳ, ବନ୍ଧସାହି, କୁମ୍ଭାରସାହି ଅଞ୍ଚଳରୁ 13,500 ଲିଟର ପୋଚ ସହିତ 200 ଲିଟର ଦେଶୀ ମଦ ଜବତ। ଜବତ ପୋଚକୁ ନଷ୍ଟ କରିବା ସହିତ ବ୍ୟବହୃତ ହେଉଥିବା ଡ୍ରମ୍କୁ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ଅତର୍କିତ ଚଢ଼ାଉ ଦେଖି ମଦ ମାଫିଆମାନେ ଫେରାର ହୋଇଯାଇଛନ୍ତି। ନୀଳଗିରି ଅଞ୍ଚଳରେ ଲଗାତାର ଭାବେ ଅବକାରୀ ବିଭାଗର ଚଢ଼ାଉ ଦେଖି ମଦ ମାଫିଆମାନଙ୍କ ମନରେ ଏବେ ଛନକା ପଶିଛି। ଆଗକୁ ଏଭଳି ଲଗାତାର ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ନୀଳଗିରି ଅବକାରୀ ଅଧିକାରୀ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିଷ୍ଠାପର କାର୍ଯ୍ୟ ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନ ପାଇଲେ ପ୍ରେମଲତା ବାରିକ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପ୍ରେମଲତା ବାରିକଙ୍କୁ ରାଷ୍ଟ୍ରପତି ସମ୍ମାନ କରିଛନ୍ତି। ଏହି ଅବସରରେ ଟ୍ୱିଟ୍ କରି ପ୍ରେମଲତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରେମଲତାଙ୍କ ନିଷ୍ଠା, ସମର୍ପିତ ସେବା ମନୋଭାବ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ନବୀନ କହିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ପଞ୍ଚାୟତରେ ବାପପୁଅ ଭାସିଯିବା ଘଟଣା। ଉଦ୍ଧାର ହେଲେ ବାପପୁଅଙ୍କ ମୃତଦେହ। ମୃତକ ହେଲେ ଗଙ୍ଗାଧରପୁର ଗାଁର କିଶୋର ସିଂ, ପୁଅ କୈଳାସ ସିଂ। ଗତକାଲି ଗାଈ ଆଣିବାକୁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ କିଶୋର ସିଂ। ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ ବି ଭାସି ଯାଇଥିଲେ। ଖବର ପାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ଓଡ୍ରାଫ୍ ଦମକଳ ବାହିନୀ। ତେବେ ଆଜି ସକାଳୁ ଗଙ୍ଗାଧରପୁର ଗାଁ ନିକଟରୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ନେତା ମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ବଣାଇ ଅଞ୍ଚଳରେ ପୂର୍ବତନ କୋରିଆ ବିଧାୟକ ତଥା ବର୍ତ୍ତମାନର ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ଡାକବଙ୍ଗଳା ପଡ଼ିଆଠାରେ ବିଜୁ ଜନତା ଦଳର ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦମାନେ ଯୋଗ ଦେଇଥିଲେ। ଆସନ୍ତା ପୌର ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଠ୍ୟକେନ୍ଦ୍ରର ଉଦ୍ଘାଟନ ହୋଇଛି। ବିଧାୟକ ପ୍ରଶାନ୍ତ ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ କଲେଜ ପରିଚାଳନା କମିଟି ସଭାପତି ମନୋରଞ୍ଜନ ଦାସ, ବିଶ୍ୱବିଦ୍ୟାଳୟର ଉପକୁଳପତି ଅର୍କ କୁମାର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ଉମାକାନ୍ତ ପଣ୍ଡା, ଡକ୍ଟର ସଙ୍ଗୀତା ମିଶ୍ର, ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ନିକଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନ ଶାଖାର ନୂତନ ଗୃହର ଉଦ୍ଘାଟନ ହୋଇଛି। ଏହି ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଜୋନ୍ 2ର deputy general manager Kundan Jyoti, regional manager Pramod Kumar Pradhan ପ୍ରମୁଖ ଯୋଗ ଦେଇଥିଲେ। 5ଟି ଏଟିଏମ୍ ମେସିନ୍, 2ଟି ଅତ୍ୟାଧୁନିକ କ୍ୟାସ୍ ଡିପୋଜିଟ୍ ମେସିନ୍ ଗ୍ରାହକମାନଙ୍କ ପାଇଁ ଯୋଗାଇ ଦିଆଯାଇଛି। ଉଦ୍ଧାର ହେଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଉଁଶକାଣୀ ଗାଁର ନାବାଳକ ଅହଲା ବାରିକ। ଯାଜପୁର ଜିଲ୍ଲା କବାଡ଼ବନ୍ଧ ଅଞ୍ଚଳର ଏଣ୍ଡୋଲବା ଘାଟର ନିକଟରେ ଜଣେ ନାଉରୀ ତାଙ୍କୁ ଉଦ୍ଧାର କରିଛନ୍ତି। ଗାଧୋଉଥିବା ବେଳେ ଭାସି ଯାଇଥିଲେ ନାବାଳକ ଜଣକ। ବଣାଇରେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ପୋଲ। ଲଗାଣ ବର୍ଷା ଯୋଗୁଁ ବଣାଇ ତତେଳା ତଳିତା ରାସ୍ତାରେ ଏକ ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ଦୁଇଟି ପଞ୍ଚାୟତର ପ୍ରାୟ 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଭୁଶୁଡ଼ିବା କାରଣରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଶାସନ ତରଫରୁ ରାସ୍ତା ଅବରୋଧ କରାଯାଇଥିବା ସୂଚନା ମିଳିଛି। କୋଭିଡରେ ମୃତ ସାମ୍ବାଦିକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ। ରାଜ୍ୟ ସରକାରଙ୍କ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଗଞ୍ଜାମ ଜିଲ୍ଲାର 7 ଜଣ ମୃତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। କରୋନାରେ ଆକ୍ରାନ୍ତ ହୋଇ ସାମ୍ବାଦିକ ଗୋବିନ୍ଦ ବେହେରା, ନରେଶ କୁମାର ବେହେରା, ରତ୍ନାକର ମହାରଣା, ନୀଳରଞ୍ଜନ ପଟ୍ଟନାୟକ, କିଶୋର ଚନ୍ଦ୍ର ଦାସ, କରୁଣାକର ସାହୁ, ପ୍ରଦୀପ କିଶୋର ସାହୁଙ୍କର ପରଲୋକ ଘଟିଥିଲା। ସେମାନଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ହିତ ପାଇଁ ସମ୍ବାଦ ପରିବେଷଣ କରି ସାମ୍ବାଦିକମାନେ କରିଥିଲେ। ସେମାନଙ୍କ ବିୟୋଗରେ ରାଜ୍ୟ ସରକାର ବି ସମଦୁଃଖୀ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଇପାସ୍ ସ୍ଥିତ ସଙ୍ଗମ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହି ଦଳୀୟ ସାଂଗଠନିକ ଉପରେ ଆଲୋଚନା କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ବଳବନ୍ତ ରାୟ ଏହି ବୈଠକରେ ଯୋଗ ଦେଇଥିଲେ। ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ଝାରସୁଗୁଡ଼ାର ଜାତୀୟସ୍ତରୀୟ ଷ୍ଟାଡିୟମ। ଓଡ଼ିଶା କ୍ରିକେଟ ଆସୋସିଏସନର ଏକ 7 ଜଣିଆ ଟିମ୍ ସହିତ ଓସିଏର ବୈଷୟିକ ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ଷ୍ଟାଡିୟମର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ପରେ ଝାରସୁଗୁଡ଼ା ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ସହିତ ଉଚ୍ଚସ୍ତରୀୟ ବୈଠକ କରି ଷ୍ଟାଡିୟମର ଆନୁଷଙ୍ଗିକ ବ୍ୟବସ୍ଥା ବିଷୟ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାରେ ଉପକୃତ କଳାହାଣ୍ଡିବାସୀ। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ହେବା ପରେ ସରକାରୀ ଘରୋଇ ହସ୍ପିଟାଲରେ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ପାଉଛନ୍ତି ଲୋକେ। ପୁରୁଷ 5 ଲକ୍ଷ ଟଙ୍କା, ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଗୁଜରାଟ ବିଜେପିର ଦଳୀୟ କନ୍ଦଳ ଭିତରେ ଆଜି ଶପଥ ଗ୍ରହଣ ଉତ୍ସବ। ମନ୍ତ୍ରୀପଦ ପାଇଁ ଦଳୀୟ ନେତାଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆଜି ଦିନ 1:30ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ମନ୍ତ୍ରିମଣ୍ଡଳରେ 27 ଜଣ ବିଧାୟକ ମନ୍ତ୍ରୀପଦ ପାଇଛନ୍ତି। କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ପ୍ରାୟ 90%କୁ ହଟାଯାଇ ନୂଆ ମୁହଁଙ୍କୁ ମନ୍ତ୍ରୀପଦ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ମାତ୍ର ଜଣେ କିମ୍ବା ଦୁଇ ଜଣଙ୍କୁ ଦ୍ୱିତୀୟ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମନ୍ତ୍ରୀପଦ ପାଉଥିବା 27 ବିଧାୟକ ସମସ୍ତେ ନୂଆ।
ବିଜୟ ରୂପାନୀଙ୍କ ଇସ୍ତଫା ପରେ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ନେତାମାନଙ୍କ ପଦବୀ ଯାଇପାରେ। ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ବାସଭବନରେ ଅନେକ ବିଜେପି ବିଧାୟକ ବୈଠକ କରିଥିଲେ। ଆସନ୍ତା 6 ମାସ ଭିତରେ କରୋନାର ଶେଷ ପର୍ଯ୍ୟାୟ ଆରମ୍ଭ ହେବ। ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ନିର୍ଦ୍ଦେଶକ ସୁଜିତ ସିଂ ଏଭଳି ଆକଳନ କରିଛନ୍ତି। 6 ମାସ ପରେ କରୋନା କେବଳ ସାମାନ୍ୟ ହୋଇ ରହିଯିବ, କୌଣସି ଭାରିଏଣ୍ଟ ଏତେ କ୍ଷତିକାରକ ହେବ ନାହିଁ। ଲୋକମାନେ ସଂକ୍ରମିତ ହେଲେ ମଧ୍ୟ ଗୁରୁତର ହେବେ ନାହିଁ। ତୃତୀୟ ଲହରକୁ ମଧ୍ୟ ସୁଜିତ ସିଂ ଖଣ୍ଡନ କରିଛନ୍ତି। ଗୋଟିଏ କିମ୍ବା ଦୁଇଟି ନୂଆ ଭାରିଏଣ୍ଟ ଯୋଗୁଁ କରୋନା ତୃତୀୟ ଲହର ଆସିବ ନାହିଁ। ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଟେଲିକମ୍ କ୍ଷେତ୍ରରେ ସଂସ୍କାର ଓ କମ୍ପାନୀଙ୍କୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଟେଲିକମ୍ କ୍ଷେତ୍ରରେ ଅଟୋମେଟିକ୍ ରୁଟ୍ ଜରିଆରେ 100% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ବା ଏଫ୍ଡିଆଇକୁ ଅନୁମତି ଦେଇଛନ୍ତି। ଏହାର ଅର୍ଥ ଯେ କୌଣସି ବିଦେଶୀ କମ୍ପାନୀ ଭାରତର ଟେଲିକମ୍ ଶିଳ୍ପରେ ପୁଞ୍ଜି ନିବେଶ କରି ଏହାକୁ ପରିଚାଳନା କରିପାରିବ। କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଷ୍ପତ୍ତି ଅନୁସାରେ ଟେଲିକମ୍ ଅପରେଟରମାନଙ୍କ ଉପରେ ଥିବା ବକେୟା ଅର୍ଥ ଉପରେ 4 ବର୍ଷର ମୋରାଟୋରିୟମ ପିରିୟଡ଼ ଲାଗୁ କରାଯାଇଛି, କିନ୍ତୁ ମୋରାଟୋରିୟମ ପିରିୟଡ଼ରେ ଅପରେଟରମାନଙ୍କୁ ବକେୟା ଅର୍ଥ ଉପରେ ସୁଧ ଦେବାକୁ ପଡ଼ିବ। କ୍ୟାବିନେଟ୍ ଏଜିଆର୍ ପରିଭାଷାକୁ ଅଧିକ ସରଳୀକରଣ କରି ଜୋରିମାନା ନିୟମକୁ ଶେଷ କରିଛି ବୋଲି ସେ କହିଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ 10 ବର୍ଷ ମଧ୍ୟରେ ବକେୟା ଏଜିଆର୍ ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର କ୍ୟାବିନେଟ୍ର ଏପରି ମୋରାଟୋରିୟମ ଭୋଡାଫୋନ୍ ଆଇଡିଆ ଭଳି କ୍ଷତିରେ ଚାଲୁଥିବା ଟେଲିକମ୍ କମ୍ପାନୀଗୁଡ଼ିକୁ ସହାୟତା କରିବ। କ୍ୟାବିନେଟ୍ର 9ଟି ଷ୍ଟ୍ରକ୍ଚରାଲ ସଂସ୍କାର ଏବଂ 5ଟି ପ୍ରୋସେସ୍ ସଂସ୍କାର ବିଷୟରେ ଘୋଷଣା କରିଛି। ଏହି ସଂସ୍କାରଗୁଡ଼ିକ ଟେଲିକମ୍ ସେକ୍ଟର ସମ୍ପୂର୍ଣ୍ଣ ରୂପରେଖକୁ ବଦଳାଇ ଦେବ। ଏଥିସହିତ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ, ଗ୍ରାହକଙ୍କ ସ୍ୱାର୍ଥ ସାଧନ କରି ଅଭିବୃଦ୍ଧିରେ ମଧ୍ୟ ସହାୟକ ହେବ। ଆଫଗାନିସ୍ତାନ ବ୍ୟାପାରରେ ମୁହଁ ଖୋଲିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, 1989ରେ ରୁଷ ଆଫଗାନିସ୍ତାନ ଛାଡ଼ିବା ପରେ ଯେପରି ରକ୍ତପାତ ସୃଷ୍ଟି ହୋଇଥିଲା, ଠିକ୍ ସେପରି ଆମେରିକା ଛାଡ଼ିବା ପରେ ସେହି ଅବସ୍ଥା ସୃଷ୍ଟି ହେବା ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। ସମଗ୍ର ଆଫଗାନିସ୍ତାନକୁ ତାଲିବାନ ପରିଚାଳନା କରିପାରିବ ନାହିଁ। ଯଦି ସାମରିକ ଭାବେ ଏହା କରିବାକୁ ତାଲିବାନ ଉଦ୍ୟମ କରେ, ତେବେ ଦେଶରେ ଗୃହଯୁଦ୍ଧ ହେବ ବୋଲି ଇମ୍ରାନ ଖାନ ଚେତାବନୀ ଦେଇଛନ୍ତି। ତାଲିବାନ ଉପରେ ପାକିସ୍ତାନ ଚାପ ସୃଷ୍ଟି କରୁଛି ବୋଲି ହେଉଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ଇମ୍ରାନ କହିଛନ୍ତି, ଏକ ସଖୀ କଣ୍ଢେଇ ସରକାର ଜରିଆରେ ଆଫଗାନିସ୍ତାନ ଚାଲିପାରିବ ନାହିଁ। ଠିକ୍ ପଥରେ ଯିବା ଲାଗି ତାଲିବାନକୁ ପରାମର୍ଶ ଦିଆଯାଇପାରିବ। ଆଫଗାନିସ୍ତାନ ବ୍ୟାପାରରେ ପାକିସ୍ତାନ ହସ୍ତକ୍ଷେପ କରିବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା କପୋଳକଳ୍ପିତ। ଆଫଗାନିସ୍ତାନ ସରକାର ହକାନି ନେଟୱାର୍କକୁ ସାମିଲ କରିବା ଲାଗି ପାକିସ୍ତାନ ଚାପ ପକାଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାହା ବି ଭୁଲ ବୋଲି ସେ କହିଛନ୍ତି। ଦେଶରେ ମହିଳାଙ୍କ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଯେଉଁ ଅଭିଯୋଗ ହେଉଛି, ସେ ସମ୍ପର୍କରେ ଇମ୍ରାନ କହିଛନ୍ତି, ଆଫଗାନିସ୍ତାନର ଭବିଷ୍ୟତ ନେଇ କେହି ବି କିଛି ପ୍ରାକ୍ ଅନୁମାନ ଲଗାଇ ପାରିବେ ନାହିଁ। ଦେଶରେ ତାଲିବାନ ନିଜ ନୀତି ଅନୁସାରେ ମାନବିକ ଅଧିକାର ପରିଚାଳନା କରିବ।